ପୋଲିସ ପରିଚୟ ଦେଇ ଏକାଧିକ ମହିଳାଙ୍କୁ ବ୍ଲାକମେଲ କରୁଥିଲେ ଅଭିଯୁକ୍ତ। ବିଟେକ୍ ଡିଗ୍ରୀ କରିଥିବା ଅଭିଯୁକ୍ତ ମାନସକୁ ବାନ୍ଧିଲା ପୁରୀ ପୋଲିସ। ବୈଷୟିକ ଜ୍ଞାନର ଫାଇଦା ଉଠାଉଥିଲା ଅଭିଯୁକ୍ତ ମାନସ। ପୁରୀର ଜଣେ ମହିଳାଙ୍କୁ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଡରାଉଥିଲା ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ପୁରୀ ପୋଲିସ ଧରିବା ପରେ ସର୍ବସାଧାରଣରେ ପ୍ରଶଂସା। ପୋଲିସ ପରିଚୟ ଦେଇ ଏକାଧିକ ମହିଳାଙ୍କୁ ବ୍ଲାକମେଲ। 2 ବର୍ଷ ପରେ ପୁରୀ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବାଲେଶ୍ୱରର ମାନସ ନାମକ ବ୍ୟକ୍ତିଙ୍କୁ ବାନ୍ଧିଲା ପୋଲିସ। ବିଟେକ୍ ଡିଗ୍ରୀ କରିଥିବା ମାନସ ବୈଷୟିକ ଜ୍ଞାନର ଫାଇଦା ଉଠାଇ ଆସୁଥିଲେ। ଅଭିଯୁକ୍ତଙ୍କ ନାଁରେ ଆଗରୁ ରହିଛି ଏକାଧିକ ମାମଲା। ବାଲେଶ୍ୱର, ବ୍ରହ୍ମପୁର, ବଲାଙ୍ଗୀର ଆଦି ଅଞ୍ଚଳରେ ପ୍ରାୟ 7 ଜିଲ୍ଲାରେ ଲମ୍ବାଇଥିଲା ମାନସ ବ୍ଲାକମେଲିଂର ସାମ୍ରାଜ୍ୟ। ଜଣେ ମହିଳାଙ୍କ ଏତଲା ଆଧାରରେ ତଦନ୍ତ ପରେ ଅଭିଯୁକ୍ତ ମାନସକୁ ବାନ୍ଧିଛି ପୋଲିସ। ଅଭିଯୁକ୍ତ ମାନସଠାରୁ ପାଞ୍ଚଟି ମୋବାଇଲ, ଚାରୋଟି ଏଟିଏମ୍ କାର୍ଡ, 34ଟି ସିମ୍ କାର୍ଡ ସମେତ ପାସବୁକ୍ ଜବତ ହୋଇଛି। ପୋଲିସ ପରିଚୟ ଦେଇ ଅଭିଯୁକ୍ତ ଜଣକ ଏକାଧିକ ମହିଳାଙ୍କୁ ବ୍ଲାକମେଲ କରୁଥିଲେ। ପୁରୀର ଜଣେ ମହିଳାଙ୍କୁ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଡରାଇ ଆସୁଥିଲେ। ମହିଳାଙ୍କଠାରୁ 2,70,000 ଟଙ୍କା ଦାବି କରିଥିଲେ। ଉକ୍ତ ମହିଳା ଜଣକ ଏକ ଆକାଉଣ୍ଟକୁ 1,34,000 ଟଙ୍କା ଦେଇଥିଲେ। ଆକାଉଣ୍ଟ ଯାଞ୍ଚ ପରେ ଏହା ଅନ୍ୟ ଜଣେ ମହିଳାଙ୍କ ଆକାଉଣ୍ଟ ବୋଲି ଜଣାପଡ଼ିଥିଲା। ଉକ୍ତ ମହିଳା ଜଣକ ମଧ୍ୟ ମାନସର ଶିକାର ହୋଇଥିଲେ ଏବଂ ତାଙ୍କ ନାଁରେ ଆକାଉଣ୍ଟ କ୍ରିଏଟ୍ କରି ଟଙ୍କା ଆଦାୟ କରୁଥିବା ପୁରୀ ଏସ୍ପି କହିଛନ୍ତି।
ଘଟଣା 2023ରେ ରେଜିଷ୍ଟର ହେଇଥିଲା। ଜଣେ ମହିଳା ଆସିକି ଥାନାରେ ରିପୋର୍ଟ ଦେଇଥିଲେ କି କୌଣସି ଅଜଣା ବ୍ୟକ୍ତି ତାଙ୍କୁ ମୋବାଇଲ ଫୋନରେ ଧମକ ଦେଇଛି ଆଉ ଧମକ ଦେଇକି କହିଛି କି ସେ ତାଙ୍କର ଗୋଟେ ଏମିତି ଅଶ୍ଳୀଳ ଭିଡିଓ ରଖିଛି, ଯୋଉଟା କି ସେ ଭାଇରାଲ କରିଦବ ଆଉ ଯଦି ସେ ତାକୁ ପଇସା ନ ଦଉଛନ୍ତି, ତାଙ୍କୁ 2,70,000 ଡିମାଣ୍ଡ କରିଥିଲେ ସେ ଅଜଣା ବ୍ୟକ୍ତି। ଆଉ ସେ ଭୟରେ 1,34,000 ତାକୁ ଫୋନ ପେ ମାଧ୍ୟମରେ ପଠାଇଥିଲେ। ଆଉ ପରେ ଆହୁରି ସେ ତାକୁ ଡରେଇଛନ୍ତି, ତାଙ୍କୁ ବାଧ୍ୟ କରିଛନ୍ତି ତାଙ୍କ ସାଙ୍ଗରେ ଭିଡିଓ କଲ୍ କରିବା ପାଇଁ। ଆଉ ଇନଭେଷ୍ଟିଗେସନରେ ଜଣା ପଡିଲା କି ସେ ଯୋଉ ପଇସା ଯାଇଥିଲା, ସେ ଆଉ ଗୋଟେ ଆକାଉଣ୍ଟକୁ ଯାଇଥିଲା। ଯେତେବେଳେ ସେ ଆକାଉଣ୍ଟକୁ ଆମେ ଯାଇକି ପହଞ୍ଚିଲୁ, ଆକାଉଣ୍ଟ ଓନର ଆଉ ଜଣେ ମହିଳା ବାହାରିଲେ ଆଉ ଆମକୁ ଜଣା ପଡିଲା କି ସେ ମହିଳା ମଧ୍ୟ ସେ ବ୍ୟକ୍ତିର ଶିକାର ହେଇଛନ୍ତି। ତାଙ୍କୁ ବି ସେ ଏମିତି ହିଁ ପଇସା ମାଗିଥିଲେ ଆଉ ଡରାଇଥିଲେ, ତାଙ୍କର ଭିଡିଓ ଭାଇରାଲ କରିଦେବା ଭୟ ଦେଖେଇଥିଲେ। ଆଉ ସେ ଭୟରେ କିଛି ତାକୁ ପଇସା ଦେଇଥିଲେ। ଯେତେବେଳେ ନ ଦେଇ ପାରିଲେ, ସେ ତାକୁ ବାଧ୍ୟ କରିଥିଲେ ଗୋଟେ ଆକାଉଣ୍ଟ କ୍ରିଏଟ କରିକି ସେ ଆକାଉଣ୍ଟ ଡିଟେଲ୍ସ ୟାଙ୍କୁ ଦେବା ପାଇଁ, ଯାହାକି ଏମାନେ ବ୍ୟବହାର କରିକି ସାଇବର ଫ୍ରଡ କରିପାରିବେ। ସିଏ ଯାହା ଆମକୁ ଆଇଡେଣ୍ଟିଟି ଦେଲେ, ଆମକୁ ଜଣା ପଡିଲା କି ତା ପଛରେ ଜଣେ ବ୍ୟକ୍ତି ରହିଛି, ଯାହାର ନାଁ ହଉଛି ମାନସ। ଆଉ ସିଏ ବାଲେଶ୍ୱରର ବାସିନ୍ଦା, ବୟସ 45 ବର୍ଷ। ଆଉ ସିଏ ତାର ଏଜୁକେସନ ସେ ବିଟେକ୍ କରିଛନ୍ତି ଆଉ ତାଙ୍କର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡକୁ ଲାଭ ନେଇକି ଏମିତି ସେ ମହିଳାମାନଙ୍କୁ ଶିକାର ବନଉଛନ୍ତି। ନାଇଁ, ସେ ସବୁ ଏବେ ପର୍ଯ୍ୟନ୍ତ ଯାହା ଯାହା ମିଳିଛି, ମୁଁ ଆପଣଙ୍କୁ ଦେଇଛି। ପୁଲିସର କିଛି ଆଇଡେଣ୍ଟିଟି ସେ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ। ଯେହେତୁ ମାମଲା ଯାହା ଆମ ପାଖରେ ଅଛି 2023ର ଅଛି, ଫର୍ଦର ଇନଭେଷ୍ଟିଗେସନରେ ଆହୁରି ଆମେ ବାହାର କରିବୁ କି ସେ କୋଉ କୋଉ ପ୍ରକାରର ଯଦି ପୁଲିସର ଆଇଡେଣ୍ଟିଟି ବ୍ୟବହାର କରୁଥିଲା, ସେଟା ସବୁ ବାହାରିକି ଆସିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।